ଜୀବନ ଜିଇବାକୁ ହେଲେ ଏଠାରେ ପ୍ରତିଦିନ ଚାଲେ ସଂଘର୍ଷ। କାହିଁକିନା ଏହି ଗ୍ରାମରେ ସରକାରୀ ଯୋଜନା ତ ଦୂରର କଥା, ମୌଳିକ ସୁବିଧା ବି ନାହିଁ। ସରକାର ବିକାଶର ଡିଣ୍ଡିମ ପିଟୁଥିଲା ବେଳେ ଏହି ଗ୍ରାମରେ ପଡ଼ିନାହିଁ ବିକାଶର ପାଦଚିହ୍ନ। ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ, ବିକାଶର ବିପରୀତ ଦିଗରେ କାପୁଡାଚୁଆ ଗ୍ରାମ। ଗାଁକୁ ଯିବାକୁ ହେଲେ ଆପଣଙ୍କୁ ରାସ୍ତା ମିଳିବା କଷ୍ଟକର। ଜଙ୍ଗଲ ମଝିରେ ଆପଣଙ୍କୁ ପଶି 1.5 କିଲୋମିଟରରୁ ଅଧିକ ବାଟ ଯିବା ପରେ ଆପଣଙ୍କୁ ଦେଖାଯିବ ଘର। ଆଉ ସେଇ ଜଙ୍ଗଲ ରାସ୍ତାରେ ଆପଣ ଚାଲି ଚାଲି ଯିବା ସମ୍ଭବ ହୋଇନଥିଲା ବେଳେ ବାଇକ୍ରେ ଯିବା କଷ୍ଟକର କଥା। ଆଉ ଏଠାରେ ପହଞ୍ଚି ଗ୍ରାମବାସୀଙ୍କ ଅବସ୍ଥା ଦେଖିଲେ ଆପଣ ବି ଜାଣିପାରିବେ ବିକାଶର ବିପରୀତ ଦିଗରେ ରହିଛି ଏ ଗ୍ରାମ। କାପ୍ତିପଦା ବ୍ଲକ ଲାବଣ୍ୟଦେଇପୁର ପଞ୍ଚାୟତ କାପୁଡାଚୁଆ ଗ୍ରାମ। ଏହି ଗ୍ରାମରେ ବସବାସ କରନ୍ତି 40ରୁ ଉର୍ଦ୍ଧ୍ୱ ପରିବାର। ହେଲେ ଗ୍ରାମକୁ ଯିବା ପାଇଁ ନା ଅଛି ଭଲ ରାସ୍ତାଟିଏ, ନା ପହଞ୍ଚିଛି ବିଦ୍ୟୁତ ସଂଯୋଗ। ଗ୍ରାମରେ ଅଧିକାଂଶ ପରିବାର ନିକଟରେ ଥିବା ଜଙ୍ଗଲରୁ ଶାଳପତ୍ର ଆଣି ସେଥିରେ ଖଲି ତିଆରି କରି ସେଇଥିରେ ହିଁ ଗୁଜୁରାଣ ମେଣ୍ଟାଇଥାନ୍ତି। ସେହି ଗ୍ରାମବାସୀଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ ମୌଳିକ ସୁବିଧା। ଗ୍ରାମକୁ ଯିବାକୁ ହେଲେ ଜଙ୍ଗଲ ଭିତରେ 1.5 କିଲୋମିଟରରୁ ଅଧିକ ପାଦଚଲା ରାସ୍ତାରେ ଯିବାକୁ ପଡ଼ିବ। ଏହି ଗ୍ରାମବାସୀଙ୍କ ପାଇଁ ବିଜୁଳି ଆଲୁଅ ସାତ ସପନ ପାଲଟିଥିଲା ବେଳେ ଡିବିରି ଆଲୁଅରେ ବିତୁଛି ଜୀବନ। ଗ୍ରାମରେ ବିଦ୍ୟୁତ ସଂଯୋଗ ନଥିବା କାରଣରୁ ଡିବିରି ଆଲୁଅରେ ପିଲାମାନେ ପାଠ ପଢ଼ିବାଠାରୁ ଆରମ୍ଭ କରି ଅନ୍ୟ ସମସ୍ତ କାର୍ଯ୍ୟ ହୋଇଥାଏ। ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳ ହୋଇଥିବାରୁ ସଞ୍ଜ ହେଲେ ପଡ଼ିଯାଏ ତାଟି କବାଟ। ଏସବୁ ବାଦ ପାନୀୟ ଜଳର ସମସ୍ୟା ଦେଖିଲେ ଆପଣ ନିଜ ଆଖିକୁ ବି ବିଶ୍ୱାସ କରିପାରିବେ ନାହିଁ। ଗ୍ରାମରେ ନା ଅଛି ନଳକୂପ, ନା ଅଛି କୂଅ। ଗ୍ରାମର ମୁଣ୍ଡରେ ରହିଥିବା ଏକ ପୋଖରୀରୁ ପାନୀୟ ଜଳ ସଂଗ୍ରହ କରି ତାକୁ ହିଁ ବ୍ୟବହାର କରିଥାନ୍ତି ଗ୍ରାମବାସୀ। ଆଉ ସେହି ପୋଖରୀର ପାଣି ଯେ କେତେ ଦୂଷିତ ତା ଆପଣ ଏହି ଚିତ୍ରରୁ ସ୍ପଷ୍ଟ ଜାଣିପାରୁଥିବେ। ଏ ଦୂଷିତ ପାଣି ପିଇ ଗ୍ରାମବାସୀ ରୋଗରେ ପଡ଼ିଥାନ୍ତି। କାହାରି ରୋଗ ହେଲେ କିମ୍ବା ଗ୍ରାମରେ କୌଣସି ପ୍ରସୂତି ମହିଳାଙ୍କୁ ଡାକ୍ତରଖାନା ନେବାକୁ ହେଲେ ଗ୍ରାମବାସୀଙ୍କୁ ଭରସା ଖଟିଆ। ଖଟିଆରେ ରୋଗୀଙ୍କୁ ବୋହି ଜଙ୍ଗଲ ରାସ୍ତା ପାର ହେଲା ପରେ ମୁଖ୍ୟ ରାସ୍ତାକୁ ଗଲେ ସେଠାରୁ ନିଆଯାଇଥାଏ କାପ୍ତିପଦା ଡାକ୍ତରଖାନା। ଏଭଳି ଅବସ୍ଥାରେ ଦୀର୍ଘ 25 ବର୍ଷରୁ ଅଧିକ ହେବ ଜୀବନ ବିତାଉଛନ୍ତି ଏହି 40 ପରିବାର।
ଆମ ଗାଁରେ ସବୁ ଅସୁବିଧା, ଆଉ ପାଣି କତର ସଡ଼କ ପର୍ଯ୍ୟନ୍ତ, ଇଲେକ୍ଟ୍ରିକ୍ ପର୍ଯ୍ୟନ୍ତ ଆଉ।
ଆଚ୍ଛା, ଇଲେକ୍ଟ୍ରିକ୍ ତ ଅନ୍ଧାରେ କ'ଣ କ'ଣ ସବୁ କ'ଣ କର ତମେ, କେମିତି ଚଳପ୍ରଚଳ କର ପାଠ?
ଏଇ ଟର୍ଚ୍ଚ ଫର୍ଚ୍ଚ ଆଲୁଅ, ସୋଲାର ଆଲୁଅ, ନହେଲେ ଡିବିରି ଆଉ ଏଇ କିରୋସିନ।
ଆଚ୍ଛା, ଗାଁ ତ ରାସ୍ତା ନାହିଁ, ତ ଯେଉଁ ପ୍ରସୂତି ମହିଳା ଆମ୍ବୁଲାନ୍ସ ମାନେ କେମିତି ତାଙ୍କୁ ନେଇକି ଯାଆନ୍ତି ମେଡ଼ିକାଲକୁ?
ସେ ମେନ୍ ରୋଡ଼ ପର୍ଯ୍ୟନ୍ତ କଟର ଭୁଇକି ନେଇଯାଅ ଆଉ।
ତ ରାସ୍ତା ତ ନାହିଁ, ଆଉ ବର୍ଷା ଦିନେ କେମିତି ଯିବା ଆସିବା କରନ୍ତି?
ଏଇ ସେମିତି ନି ଆଉ ଚାଲି ଚାଲିକା।
ଚାଲି ଚାଲିକା?
ହଁ।
ଆଚ୍ଛା, କିଏ ଆସିଛନ୍ତି ସରକାରୀ ବାବୁ ତୁମ ଗାଁକୁ?
କେହି ଆସିନାହାନ୍ତି। ଆଉ ସେ ଭୋଟ ଟାଇମ୍ରେ ତ କହିବେ ଏମିତି ସେମିତି ସବୁ କରିଦେମି, ଇଏ କରିଦେମି କହିବେ, ଆଉ ଲାଷ୍ଟକୁ ଦେଇକି ଭୋଟ ମାଗି ନେଇଯାଆନ୍ତି, ଆଉ ଆସନ୍ତିନି ଲାଷ୍ଟକୁ।
ଗ୍ରାମର ଏପରି ସମସ୍ୟା ବାବଦରେ ବାରମ୍ବାର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ସମସ୍ତଙ୍କୁ ଅବଗତ କରାଇଥିଲେ ସୁଦ୍ଧା କେହି ସେମାନଙ୍କ କଥା ଶୁଣୁନଥିବା କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଭୋଟ ସମୟରେ କେବଳ ନେତାମାନେ ପ୍ରତିଶ୍ରୁତି ଦେଉଥିବା ବେଳେ ତାହା ପୂରଣ ହେଉନଥିବା ମଧ୍ୟ ଅଭିଯୋଗ ହୋଇଛି।
ସବୁ ରାସ୍ତା।
ଅସୁବିଧା?
ହଁ।
କ'ଣ କ'ଣ ଅଛି?
ନାଳ ପିଇ, ନାଳ ପାଣି ପିଇଛି।
ନାଳ ପାଣି ପିଉଛ ନାଇଁ?
ହଁ।
ରାସ୍ତା?
ରାସ୍ତା ବି ନାହିଁ।
ରାସ୍ତା ବି ନାହିଁ। ନାଳ ପାଣି ପିଇକି କିଛି ଅସୁବିଧା ହେଉଛି?
ଅସୁବିଧା ଅଛି।
ରୋଗ ହେଉଛି?
ହଁ।
ଆଚ୍ଛା, ତାହେଲେ ରୋଗ ହେଲା ତ ଗାଡ଼ି ଆସିପାରୁନଥିବ, ଆମ୍ବୁଲାନ୍ସ ଗାଡ଼ି ଆସିପାରୁନଥିବ?
କଟରେ ବଇଛି।
ଖଟରେ ବୋହିକି ନେଇକି ଯାଅ ନା?
ହଁ।
ଆଚ୍ଛା।
ଲାଇନ୍?
ଲାଇନ୍ ବି ନାହିଁ।
ପିଲାମାନେ କେମିତି ପାଠ ପଢ଼ୁଛନ୍ତି?
କେମିତି ପାଠ ପଢ଼େ? ସ୍କୁଲ ବି ନାହିଁ।
ସ୍କୁଲ ବି ନାହିଁ?
ସ୍କୁଲ ବି ନାହିଁ।
କେତେ ବର୍ଷ ହେଲାଣି ଏମିତି ରହୁଛ, ଅନ୍ଧାର ରହୁଛ?
ଢେର ଦିନ ହେଇଛି।
ଢେର ଦିନ ହେଇଛି।
ଆଚ୍ଛା, ଏଠି କେତେ ଲୋକ ବାସ କରନ୍ତି, ମାନେ କେତେ ଘର ଅଛି?
ଢେର ଘର ଅଛି।
ଗ୍ରାମବାସୀଙ୍କ ଏପରି ସମସ୍ୟା ବାବଦରେ କାପ୍ତିପଦା ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ସେପଟେ ସରକାର ଯୋଜନା ପରେ ଯୋଜନା କରିଚାଲିଥିଲା ବେଳେ କାପୁଡାଚୁଆ ଗ୍ରାମବାସୀଙ୍କ ଅବସ୍ଥା ସମସ୍ତ ଯୋଜନାକୁ ଶକ୍ତ ଚାପୁଡ଼ା ମାରିଛି। ଖାଲି ଦେଖିବାକୁ ବାକି ରହିଲା କେବେ ଏହି ଗ୍ରାମବାସୀଙ୍କ ସମସ୍ୟା ସମାଧାନ ହେଉଛି।
ମୟୂରଭଞ୍ଜ ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।